ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ଲିଟରେଚରର କାହାଣୀମାଳା କାର୍ଯ୍ୟକ୍ରମକୁ। ମୋର ଏକ କାହାଣୀ ରାକ୍ଷୀ, ଆସନ୍ତୁ ଶୁଣିବା। ସୁକୁମାରୀ ପାଦ ତଳେ ଲାଗୁନି। ସୁରଟରୁ ତା ଭାଇ ଆସିଛି। ଆଉ ଗୋଟେ ସପ୍ତାହ ପରେ ରାକ୍ଷୀ ପୂର୍ଣ୍ଣିମା। ତା ଭାଇ ଏଇ ଦିନକୁ କେବେ ଭୁଲେନି। ଯେମିତି ହେଲେ ବର୍ଷକୁ ଥରେ ରାକ୍ଷୀ ବାନ୍ଧିବାକୁ ସେ ନିଶ୍ଚୟ ଆସେ। ତା ଭାଇ ତା ପାଇଁ ଈଶ୍ୱରଙ୍କଠୁ ଢେର ଉପରେ। ଯେବେଠୁ ସେ ଆକାଶ ଚିହ୍ନିଛି, ମାଟିକୁ ଚିହ୍ନିଛି, ଫୁଲମାନଙ୍କ ନାଁ ଜାଣିଛି, ପ୍ରଜାପତି ପଛରେ ଅନ୍ୟମନସ୍କ ଭାବରେ ଧାଇଁଛି, ସେବେଠୁ ସେ ତା ଭାଇର ହସିଲା ମୁହଁ ଆଉ ତା ମାଆର ରୁଷିଲା ମୁହଁ ଦେଖିଛି। ଭାଇ ତାର ଦିନଯାକ ଖଟେ, ମାଟିରେ ମାଟି ହୁଏ, ତୁଣ୍ଡ ଝାଳ ମୁଣ୍ଡରେ ମାରେ, ସେଇଥିରେ ତାଙ୍କ ତେଲ ଲୁଣର ସଂସାର ଚଳେ। ବଖରେ ନଡ଼ା ଛପର ଘର, ଦିକ୍ ଦିକ୍ ଟିଭିରେ ଆଲୁଅ। ସୁକୁମାରୀକୁ ଛାଇ ନିଦ ଲାଗିଥାଏ। ସେ ସ୍ପଷ୍ଟ ଶୁଣିଛି ଭାଇ ବୋଉକୁ କହୁଥିଲା, ସୁକୁମାରୀଟା ବଡ଼ ହେଲାଣି, ତାକୁ ତ ଇଞ୍ଜିନିୟର କରିବାର ଅଛି, ଆଉ କେଇଟା ବର୍ଷ ପରେ ତାର ପୁଣି ବାହାଘର। ମୂଲ ମଜୁରୀ ଲାଗି ଏସବୁ କ'ଣ କରିପାରିବି ମା? ଭାବୁଛି ସୁରଟ ପଳେଇବି, ସୂତାକଳରେ କାମ କରି ତା ପାଇଁ ଢେର ପଇସା ଆଣି ତାକୁ ମଣିଷ ଭଳିଆ ମଣିଷ କରିବି, ଆଉ ତାକୁ ରାଜା ପୁଅ ସାଙ୍ଗେ ବାହା ଦେବି। ତାପରେ ଭାଇ ସୁରଟ ପଳେଇଲା। ଏହା ଭିତରେ ଅନେକ ବର୍ଷ ବିତିଲାଣି। ସୁକୁମାରୀ ପାଠ ପଢ଼ିଛି, ଇଞ୍ଜିନିୟରିଂ କଲେଜରେ ଗୋଟେ ପ୍ରାଇଭେଟ୍ ଜବ୍ ପାଇଛି। ପ୍ରଥମ ମାସର ଦରମା ଯେତେବେଳେ ମିଳିଲା, ମା କହିଲା, ଯାଉନୁ ମହାଦେବଙ୍କ ପାଖରେ ଟିକେ ଭୋଗ ଲଗେଇଦେବୁ। ସୁକୁମାରୀ ଚୁପ୍ ରହିଲା। ସୁକୁମାରୀ ଦୌଡ଼ିଲା ବଣିଆ ପାଖକୁ, ବରାଦ କଲା ଗୋଟେ ସୁନାର ରାକ୍ଷୀ ତା ଭାଇ ବାନ୍ଧିବ। ତା ପାଇଁ ତା ଭାଇ ଈଶ୍ୱର ମହାଦେବଙ୍କଠୁ ଆହୁରି ବଡ଼। ବାର ବାର ଘଣ୍ଟାକୁ ଦେଖୁଥାଏ। ଭାଇ କହୁଥିଲା ଠିକ୍ 4ଟା ବେଳେ ବସ୍ ଲାଗିବ। ଏତିକି ବେଳେ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଲା। ଆପଣ ସୁକୁମାରୀ ତ? ହଁ। ରାଜେଶ ଭଉଣୀ? ଆଜ୍ଞା। ଆପଣଙ୍କ ଭାଇ କୋଭିଡ଼ ପଜିଟିଭ୍, ତାଙ୍କୁ ଏବେ ଘରକୁ ଛଡ଼ାଯାଇ ପାରିବନି। ଭଲ ନହେଲା ଯାଏଁ ସେ ହସ୍ପିଟାଲରେ ରହିବେ। ଯେମିତି ଫୋନ୍ରୁ ଏ କଥା ଶୁଣିଛି, ସତେ ଯେମିତି ପୁରା ଆକାଶଟା ସୁକୁମାରୀ ଆଡ଼କୁ ନଇଁ ଆସୁଥିଲା।